ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ବହୁତ ଟାଇମ୍ ପରେ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ ସହିତ କଥା ହେଉଛି। ଯେମିତି ଜାଣିଥିବେ କି ମୁଁ ବହୁତ ଗେପ୍ ହେଇଯାଇଥିଲି, ଇରେଗୁଲାର ହେଇଯାଇଥିଲି ମୋ ଭିଡ଼ିଓ ପାଇଁ, କାହିଁକିନା ମୋର ଆଉ ବଳ ନଥିଲା କରିବା ପାଇଁ। ଦେହ ଖରାପ ହେଲା ପରେ ବହୁତ ୱିକନେସ୍ ଆକ୍ଚୁଆଲି ହେଇଯାଇଥିଲା। ଏବେ ମୁଁ ଠିକ୍ ଅଛି, ଏବେ ପୁରା ଭଲ ଅଛି, ବଟ୍ ତଥାପି ବି ଶୁଖିଲା କାଶ, ମାନେ ତଣ୍ଟିରେ ରହିକି ବହୁତ ପେନ୍ ହେଉଛି। ବେଳେବେଳେ କାଶିଲେ ପୁରା ମାନେ ଛାତି ଫାତି ପେନ୍ ହେଉଛି, ବଟ୍ କିଛି କଥା ନାହିଁ। ସେଇ ମାନେ ଯେଉଁ ୱିକନେସ୍ ହେଇଥିଲା ତାଠୁ ତ ବହୁତ ବେଟର୍ ଅଛି। ତ ଆଜି ହେଉଛି ଧନତେରସ, ତ ସମସ୍ତଙ୍କୁ ହାପି ଧନତେରସ। ଟାଇମ୍ ଏବେ ହେଲାଣି ପାଖାପାଖି 5:30 ଏମିତି କ'ଣ ହେଲାଣି। ମୁଁ ବାହାରୁଛି ଯିବା ପାଇଁ ଗୋଲ୍ଡ ସପିଂ। ତ ଧନତେରସ ମାନେ ତ କିଛି ନା କିଛି ତ କିଣିବା ନିହାତି ଜରୁରୀ। ମୁଁ ସବୁ ବର୍ଷ ଏଇ ରୁଲ୍ଟାକୁ ମୁଁ ଯେବେଠୁ ବାହାରିଲିଣି, ମାନେ 2015ରୁ ଏବେ ପର୍ଯ୍ୟନ୍ତ କିଛି ନା କିଛି କିଣି କିଣି ଆସିଛି। ଲାଷ୍ଟ ଇୟର୍ ମୁଁ ଆପଣମାନଙ୍କୁ ଠିକ୍ସେ ଦେଖେଇ ପାରିଲିନି, ହଜବେଣ୍ଡ ଲାଷ୍ଟ ଇୟର୍ କିଣିଥିଲେ। ଏଥରକ କାହା ପାଇଁ କ'ଣ କିଣା ହେବ କ'ଣ ମୁଁ ବିଲକୁଲ ବି ଜାଣିନି। ତ ଚାଲନ୍ତୁ ଯିବା, ଆଉ କ'ଣ କ'ଣ ସପିଂ କରୁଛି, କୁଆଡ଼େ ଯାଉଛି କିଛି ବି ଜଣା ନାହିଁ। ତ ହଜବେଣ୍ଡ ଯାଇଛନ୍ତି ଟିକେ ଧୁଆ ଧୋଇବା ପାଇଁ, ସେ ଆସିଲେ ପୁଣି ଆଉଥରେ ଯିବୁ। ଏବେ ବି ଆପଣମାନଙ୍କ ସହିତ କଥା ହେଉଛି, ବଟ୍ ମୁଁ କନଷ୍ଟାଣ୍ଟ ଠିଆ ବି ହେଇପାରୁନି, ମାନେ ଏତେ ୱିକନେସ୍ ଅଛି କି ମାନେ କନଷ୍ଟାଣ୍ଟ ଠିଆ ହେଲେ ଟିକେ ୱିକ୍ ଲାଗୁଛି। ତ ଚାଲନ୍ତୁ ଯିବା, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ବ୍ରହ୍ମପୁରର ଦୀପାବଳି ଟାଇମ୍ରେ ମାର୍କେଟ କେମିତିଆ କ'ଣ। ମୁଁ ତ ଭଲସେ ମାର୍କେଟ ବୁଲାବୁଲି କିଛି କରୁନି, କାହିଁକିନା ମୋର ଏମିତି କପଡ଼ା ଫପଡ଼ା ସପିଂ କିଛି କରିବାର ନାହିଁ। ତ କପଡ଼ା ସପିଂ ଯଦି କରିଥାନ୍ତି ତାହେଲେ ବହୁତ ଭିଡ଼ ମାନେ ସାମ୍ନା କରିବାକୁ ପଡ଼ିଥାନ୍ତା। ବଟ୍ ଜୁଏଲାରୀ ସପ୍ ଯିବା, ଦେଖିବା କେଉଁଠିକି ଯାଉଛି, କ'ଣ କରୁଛି, ବିଲକୁଲ ବି ଆଇଡ଼ିଆ ନାହିଁ। ଯାହା ଆଣିବି ଆପଣମାନଙ୍କ ସହିତ ମାନେ ସେୟାର କରିବି। ତ ଚାଲନ୍ତୁ ଯିବା, ଆଉ ଆପଣମାନେ ବି କ'ଣ କ'ଣ ସପିଂ କଲେ ମୋତେ କମେଣ୍ଟ କରିକି ଜଣେଇବେ। ଏଇ ଭିଡ଼ିଓରେ ମୁଁ ଟ୍ରାଏ କରିବି ମାନେ ପୁରା କମ୍ପ୍ଲିଟ୍ କରିବା ପାଇଁ, କାହିଁକିନା 3-4 ଦିନ ହେଲା ମୁଁ ବହୁତ ସାହସ କରୁଛି କି ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି, ବ୍ଲଗ୍ ସେୟାର କରିବି, ବଟ୍ ହେଇପାରୁନି। ବଟ୍ ଆଜି ଯେହେତୁ ଧନତେରସ, ଆପଣମାନେ ପୂଜା କଲେଣି କି ନାହିଁ ମୋତେ କମେଣ୍ଟ କରିକି ଜଣେଇବେ। ଏପଟେ ଏମିତି ଧନତେରସ ସେମିତି କିଛି ପୂଜା ହୁଏନି, ଆମେ ସ୍ପେଶାଲି ଶାଶୁଙ୍କ ଘରେ ଆମର ସବୁ ଗୋଲ୍ଡ ଗୁଡ଼ା ପୂଜା ହୁଏ ଦୀପାବଳି ଦିନ। ତ ଦୀପାବଳି ଦିନ ହିଁ ଲକ୍ଷ୍ମୀ ଆଉ ଗଣେଶଙ୍କୁ ପୂଜା ହେବ। ଆଜି ଖାଲି ଯେମିତି ନର୍ମାଲ ଘରେ ପୂଜା ହେଲା ସେମିତି ହିଁ ପୂଜା ହେଲେ। ଆଉ ମା ବି ଆସିଯିବେ ଆଜି, ତ ମାନେ ତୀର୍ଥ ଯେଉଁ ଯାଇଛନ୍ତି ନା, ଆସିଯିବେ। ତ ମିଶେଇବି, ହେବ ଯଦି ମିଶେଇବି ଆପଣମାନଙ୍କୁ। ହଜବେଣ୍ଡ ଯିବେ ଆଣିବା ପାଇଁ। ତ ଏମିତି ଘରର ସବୁ ସିଚୁଏସନ୍ ଏମିତି ସବୁ ଅଛି। ତ ଚାଲନ୍ତୁ ଯିବା, ଆଉ ବେଶୀ କଥା ହେଉନି, କାହିଁକିନା ବ୍ଲଗ୍ରେ ଯଦି ଆଉ କିଛି ମୁଁ ଆଡ଼୍ କରିବି, ବହୁତ ଗପରେ ଯଦି ପଳେଇବ, ବ୍ଲଗ୍ଟା ବହୁତ ଲମ୍ବା ହେଇଯିବ। ଚାଲନ୍ତୁ ଏନ୍ଜୟ କରନ୍ତୁ ଗୋଲ୍ଡ ସପିଂ। ତ ଏଇ ଯେଉଁ କ୍ଲିପ୍ଟା ହେଉଛି, ଏଇଟା ହେଉଛି ସୋମବାର ଦିନର କ୍ଲିପ୍। ମାନେ ମୁଁ ଆପଣମାନଙ୍କ ସହିତ ଏବେ କଥା ହେଇଥିଲି ଧନତେରସ ଦିନ, ବଟ୍ ଧନତେରସର ପୂର୍ବ ଦିନର କ୍ଲିପ୍ ଏଇଟା। ଆମେମାନେ ଆସିଥିଲୁ କିଣିବା ପାଇଁ। ମୋର ଆକ୍ଚୁଆଲି ଇଚ୍ଛା ଥିଲା କି ଧନତେରସରେ ନାହିଁ, ଏମିତି ଦୀପାବଳି ପାଇଁ ହିଁ କିଣିଦେବା ବୋଲି। ବଟ୍ ଧନତେରସରେ ବି ବହୁତ ସାରା ସପିଂ ହେଇଛି, ଆଗକୁ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଆମେ ଆସିଯାଇଛୁ ଏବେ ତନିଷ୍କ, କାହିଁକିନା ଯାହା ବି ଏବେ ଆଜିକାଲିକା ସୁନା କିଣା ହେଉଛି, ଟିକେ ତନିଷ୍କରୁ ଟ୍ରଷ୍ଟ ଲାଗୁଛି ମୋତେ ଆଉ ମୋ ମିଷ୍ଟରଙ୍କୁ। ତ ସେଥିପାଇଁ ଆମେ ଆସିଥିଲୁ। ଏଇଠି ବହୁତ ତ ଭିଡ଼ ନଥିଲା, ଚଳିବ, ମାନେ ବେଶୀ ବି ଭିଡ଼ ନଥିଲା, ବେଶୀ ବି ଖାଲି ନଥିଲା। ମୁଁ ଏଠିକି ଆଞ୍ଜେଲକୁ ନେଇକି ଆସିଛି, କାହିଁକିନା ଆଞ୍ଜେଲ ମୋତେ ଆସିଲା ଟାଇମ୍ରେ ଦେଖିଦେଲା, ସେ ବହୁତ ମାନେ ଜିଦ୍ କଲା ଆସିବ ବୋଲି। ତ ଆଞ୍ଜେଲକୁ ନେଇକି ଆସିଛି। ଯେହେତୁ ମାନେ ହେଲ୍ଥ ଠିକ୍ ନଥିଲା, ତ ଜଲ୍ଦି ଜଲ୍ଦି ହିଁ ଗୋଟେ ଇୟରିଙ୍ଗସ୍ ଗୋଟେ ଦେଖୁଛି ନେବି ବୋଲି। ତ କ'ଣ ନେଲି କ'ଣ ସେଇଟା ଆଗକୁ ଆପଣମାନେ ଦେଖିବେ।
କାହା ପାଇଁ?
କହୁଛି।
ଆଉ ଅଫର କ'ଣ ଆସୁଛି ଦେଖୁନାହାନ୍ତି।
ଏଇ ଅଫରଟା ପରେ ଏତିକି ଆପଣଙ୍କର ଆସିଲା। ବିଫୋର ଡିସକାଉଣ୍ଟ ଏତିକି ଥିଲା, ଆଫ୍ଟର ଡିସକାଉଣ୍ଟ ଏତିକି ଅଛି। ବା ମାମା ନିଦ ପଳେଇ ଆସିଲାଣି, ହାଇ ମାରିଦେଲେ।
ସେଇଟା କେତେ ପଡ଼ିବ ଦେଖ?
କୋଉଟା?
ଯୋଉଟା ଆଉ ଗୋଟେ ସିଲେକ୍ଟ। ତୋ ପାଇଁ କ'ଣ ହେଲା ମାମା? ତୋ ପାଇଁ କ'ଣ ହେଲା? କିଛି।
ମାମା।
ମାମା ଆଣିଲା ଇୟରିଙ୍ଗସ୍। ତୁ କିଛି ନାହିଁ, ତୋ ପାଇଁ କିଛି ନାହିଁ।
Toy toy toy.
Toys. Gold is very means very rich. Toys is plastic. Don't like. Plastic ଦରକାର।
ପ୍ଲାଷ୍ଟିକ ଦରକାର ତତେ? ହୁଁ, ଛି ଛି, ଆଞ୍ଜେଲକୁ ଦରକାର ପ୍ଲାଷ୍ଟିକ ଟଏସ୍।
ଆଜି ସହିତ
ଆଉ ଟଏସ୍ ମେଡ୍ ଫ୍ରମ୍ ପ୍ଲାଷ୍ଟିକ।
ପାଟି ଦୋଟାଲଣ୍ଡ ପତି ପାଟି ଦେଲୁତି।
ଆମର ସରିଲା, ଏବେ ମୁଁ ବସିଛି। ହଜବେଣ୍ଡ ଯାଇଛନ୍ତି, ବିଲ୍ କରୁଛନ୍ତି, ସେ ଆସିଲେ ଯିବୁ। ବହୁତ ପ୍ରବଳ ଭୋକ ଲାଗିଲାଣି। ତ ଆମର ମଙ୍ଗଳବାର ଦିନର ସପିଂ ସରିଲା। ସପିଂ ସରିଲା ପରେ ଆମେ ଆସିଯାଇଥିଲୁ ମାର୍କେଟ ଏରିଆକୁ। ମାର୍କେଟ ଏରିଆରେ ଯେଉଁମାନେ ବ୍ରହ୍ମପୁର ଜାଣିଛନ୍ତି, ସେମାନଙ୍କୁ ଜଣାଥିବ କି ଚନ୍ଦନ ଲସି ଯେଉଁଠି ଅଛି, ମାନେ ଲସି ସେଣ୍ଟର ଗୁଡ଼ା ଯେଉଁଠି ଅଛି, ସେଇଠି ଗୋଟେ ସ୍ନାକ୍ସ ଦୋକାନ ଅଛି। ମୁଁ ଯେବେ ବି ଆସେ ସେଇ ସ୍ନାକ୍ସରୁ, ମାନେ ସେଇ ସ୍ନାକ୍ସ ସପ୍ରୁ ଖାଏ ଆଉ ମୋତେ ବହୁତ ଭଲ ଲାଗେ। ମାନେ ଏମିତି ଲାଗେ କି ଗୋଟେ ହଁ, ଗୋଟେ ଭଲ ଜିନିଷଟେ ଖାଉଛି। ନହେଲେ ବହୁତ ଏସିଡ଼ିଟି, ଗ୍ୟାଷ୍ଟ୍ରିକ୍ ଏଇସବୁ ହୁଏ ବାହାର ଜିନିଷ ଖାଇଲେ। ବଟ୍ ଏଇଠି ଆମେମାନେ ଖାଇଥିଲୁ ସମୋସା ଆଉ ଆଳୁଚପ, ବହୁତ ବଢ଼ିଆ ଥିଲା। ଆଞ୍ଜେଲ ବି ଖାଇଲା, କାହିଁକିନା ଟିକେ କମ୍ ରାଗ ହେଲେ ସେ ଆରାମସେ ଖାଇଦିଏ। ଆଉ ଏଇଟା ହେଉଛି ମୋ ପ୍ଲେଟ୍। ଆଉ ଏଇଟା ହେଉଛି ନେକ୍ସଟ ଡେର କ୍ଲିପ୍, ଯେଉଁଦିନ ଆପଣମାନଙ୍କ ସହିତ କଥା ହେଲି ସେଇ ଦିନର କ୍ଲିପ୍। ଆଉ ଆସିଥିଲୁ ଗୋଟେ କାମରେ, ସେଇଟା ଆପଣମାନଙ୍କୁ ଆଗକୁ କହିବି। ବଟ୍ ଏଗେନ୍ ଗୋଟେ ଗୋଲ୍ଡ ସପିଂ କିଛି କରିକି ନେଉଛି। ଚୁଡ଼ି ପାଇଁ ଆସିଥିଲି, ତ ବଢ଼ିଆ ବଢ଼ିଆ ଡିଜାଇନ୍ ସବୁ ଥିଲା ଚୁଡ଼ି। ଆଉ ମୁଁ ଏଇଠି କିଛିଟା ଜିନିଷ ଦେଖୁଛି। ଟିକେ ଆମେମାନେ ପସନ୍ଦ କରିଥିଲୁ, ପୁଣି ଆଉ ଗୋଟେ ସପ୍କୁ ଯାଇଥିଲୁ, ସେଇ ସପ୍ରେ ଆମକୁ କିଛି ପସନ୍ଦ ହେଲାନି, ତ ପୁଣି ଆଉ ଥରେ ତନିଷ୍କକୁ ଆସିଲୁ। ତନିଷ୍କରୁ ଆସିକି କିଛି ଗୋଟେ କିଣା ହେଲା। ଧନତେରସରେ ବି ଯେଉଁ କୁହନ୍ତି ଗୋଲ୍ଡ ସପିଂ କରିବାର, ସେଇଟା ବି ମୋର ଇଚ୍ଛା ଗୋଟେ ଫୁଲଫିଲ୍ ହେଇଯାଇଥିଲା। ତ ବଢ଼ିଆ ବଢ଼ିଆ ସବୁ କଲେକ୍ସନ୍ ଥାଏ ଆଉ ବଢ଼ିଆ ବଢ଼ିଆ ସବୁ ଡିଜାଇନ୍ ବି ଥିଲା। ତ ଦେଖିପାରୁଛନ୍ତି, ବହୁତ ମାନେ ପ୍ରାଇସ୍ ହିସାବରେ ତ ବହୁତ ଥିଲା, କାହିଁକିନା ସେଦିନ ସୁନା I think 45 600 ଏମିତି କ'ଣ ଥିଲା। ତ ମୁଁ ଏଇଠି ଦେଖୁଥିଲି ବ୍ରେସଲେଟ୍। ତ ଏଇ ଡିଜାଇନଟା ଚୁଜ୍ କରିଛି। ହାତରେ କେମିତି ଲାଗୁଛି ମୋତେ କହିବେ। ଆଉ ଆପଣମାନେ ବି ଧନତେରସରେ କ'ଣ କ'ଣ ସବୁ ସପିଂ କରିଛନ୍ତି ମୋତେ କହିବେ। ଏଇ ଯେଉଁ ଯାହା ବି ମୁଁ ଗୋଲ୍ଡ ସପିଂ କରେ, ସବୁବେଳେ ମିଷ୍ଟରଙ୍କର ପାଖାପାଖି 90% ୱିଶ୍ ଥାଏ ଆଉ ମୋର 10% ୱିଶ୍ ଥାଏ। ତ ଏଇଟା ବି ଏଗେନ୍ ମିଷ୍ଟରଙ୍କ ଚଏସ୍। ଆଉ ଏଇଠି ଆସି ସାରିଲୁଣୁ ଘରକୁ। ଯେହେତୁ ଆଗକୁ ଦୀପାବଳି ଅଛି, ତ ଛୁଆମାନଙ୍କ ପାଇଁ ବାଣ ସବୁ ନେଇକି ଅଣା ହେଇଥିଲା। ତ ଦେଖନ୍ତୁ, ଛୁଆମାନେ କେତେ ଏନ୍ଜୟ କରୁଛନ୍ତି। ବାଣ ସେଦିନ ଘରେ ହିଁ ଫୁଟା ହେଇଛି। ଝୁରଝୁରି ବାଣରୁ ଆରମ୍ଭ କରିକି ସେ ସାପ ବାଣ, ଏଇସବୁ ଛୋଟ ଛୋଟ କିଛି ବାଣ ଆଣିଥିଲୁ। ମାନେ ଏଇସବୁ ବାଣ ସହିତ ନା ବହୁତ ସାରା କିଛି ମେମୋରି ବି ଆମର ତାଜା ହେଇଯାଏ, ଛୁଆ ମାନେ ଛୋଟବେଳର ସ୍ମୃତି ସବୁ ତାଜା ହେଇଯାଏ। ତ ଆପଣମାନେ ବି ଏମିତି ଛୁଆବେଳର ଯଦି କିଛି ସ୍ମୃତି ସେୟାର କରିବା ପାଇଁ ଚାହୁଁଛନ୍ତି ମୋ ସହିତ, ତ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିପାରିବେ। ଇନଷ୍ଟାଗ୍ରାମର ନାଁ ଆକ୍ଚୁଆଲି ମୁଁ ଚେଞ୍ଜ କରିଦେଇଛି, ବ୍ଲଗର ମଧୁସ୍ମିତା ମୁଁ କରିଦେଇଛି। ତ ଆପଣମାନେ ନିଶ୍ଚୟ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିବେ। ଆଜି ଆକ୍ଚୁଆଲି ଧନତେରସର ନେକ୍ସଟ ଡେ। ତ ଏବେ ଯାଇଥିଲୁ ମାର୍କେଟ, ସବୁ ମିଠା ଫିଠା ଏଇଠି ନେଇକି ଆସିଲୁ, ଛୁଆମାନଙ୍କ ପାଇଁ ବାଣ ନେଇକି ଆସିଲୁ। ମା ବି କାଲି ରାତିରେ ଆସିଯାଇଥିଲେ। ମା ବସିକି ଦେଖୁଛନ୍ତି, ଟିଭି ଦେଖୁଛନ୍ତି। ଟଏସ୍ ଦରକାର, ଟଏସ୍ ଦରକାର, ଆଞ୍ଜେଲକୁ ଟଏସ୍ ଦରକାର। ମୁଁ ତମ ପାଇଁ ଚକୋଲେଟ୍ ଆଣିଛି ସମସ୍ତଙ୍କ ପାଇଁ। ଦିଦି ୱାନ୍, ଭାଇ ୱାନ୍। ଆଉ ନାହିଁ, ୱାନ୍ ନାଇଁ, ମତେ ୱାନ୍ ଦେ, ଦେ ମତେ ୱାନ୍ ଦେ। ତ ଦେଖିଲେ ତ ବ୍ରହ୍ମପୁରର ମାର୍କେଟରେ କେତେ ଭିଡ଼ ଅଛି। ଆଉ ସୁନା ବଜାର ଗୁଡ଼ା ତ ଏଇ ସବୁ କ୍ଲିପ୍ ଯାହା ଥାଏ ଦେଖିଲେ ଆକ୍ଚୁଆଲି କାଲିର। ଆଜି ତ ଛୁଟି ଦିୱାଲି, ମାନେ ଦିୱାଲି କାଲି, ତ ଆଜି 3 ତାରିଖ। ତ ମୁଁ ଏଇ ଗୋଟେ ଡ୍ରେସ୍ରେ ହିଁ କାଲିଠୁ ବୁଲୁଛି, କାହିଁକିନା ମୋତେ ଗୋଟେ ଗୋଟେ ଡ୍ରେସ୍ ମଇଳା କରିକି ପକେଇବାର ନାହିଁ। ତ ଗୋଟେ ଡ୍ରେସ୍ ପିନ୍ଧିଦେଲା ପରେ ପୁଣି ଆଉ ଥରେ ଆଉ ଗୋଟେ ଡ୍ରେସ୍ ବାହାର କରିବି କହିକି ଆଜି ଏଇଟାକୁ ପିନ୍ଧିକି ପୁଣି ଯାଇଥିଲି ମାର୍କେଟ। ମାର୍କେଟରୁ ମାଉସୀଙ୍କ ଘରକୁ ଯାଇଥିଲି, କାହିଁକିନା ମା ସବୁ କାଲି ଭୋଗ ଫୋଗ ଆଣିଥିଲେ, ତ ସେଇ ସବୁ ଭୋଗ ମାଉସୀଙ୍କ ଘରେ ଦେଲି। ତାପରେ ସେଇଠୁ ଗଲୁ ମାର୍କେଟ, ମିଠା ଫିଠା ନେଇକି ଆସିଲୁ, ବାଣ ଫାଣ ନେଇକି ଆସିଲୁ। ମାର୍କେଟ ଆଜି ବହୁତ ଭିଡ଼ ଅଛି, ବହୁତ ଭିଡ଼ ଅଛି। ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ କଲିନି। ମୁଁ କହିଲି ନାହିଁ, କିଛି ତ ନାହିଁ, ଖାଲି ଲୋକମାନଙ୍କୁ ଦେଖିବା କଥା। ତ ମୁଁ ଭାବିଲି ଘରକୁ ଗଲେ ଆପଣମାନଙ୍କ ସହିତ ଭଲସେ କଥା ହେବି। ତ ଆପଣମାନେ ବି ୱେଟ୍ କରିଥିବେ ମୁଁ କ'ଣ ଆଣିଲି, କ'ଣ ଆଣିଲି। ତ ପ୍ରଥମ ଦିନ ଯେଉଁଟା ଧନତେରସର ପୂର୍ବ ଦିନ ଯେଉଁଟା ଯାଇଥିଲୁ, ଆଞ୍ଜେଲକୁ ଧରିକି ଯାଇଥିଲି, ସେତେବେଳେ ମୁଁ ଆଣିଥିଲି ଗୋଟେ ଇୟରିଙ୍ଗସ୍। ତ ଇୟରିଙ୍ଗସ୍ ଆକ୍ଚୁଆଲି ଆମେମାନେ ଯାଇଥିଲୁ ଟିକେ, ଏଇଟା ଜଷ୍ଟ ମାନେ ଯେଉଁ ଇୟରିଙ୍ଗସ୍ ପିନ୍ଧିଲା ବେଳେ ଯେଉଁ ନାଡ଼ଟା ଥାଏ ନା, ଟିକେ ସ୍ଲାଇଟ୍ରେ ବଙ୍କା ହେଇଯାଇଥିଲା। ସେଇଟାକୁ ଠିକ୍ କରିବାକୁ ଯାଇକି ଆଉ ଗୋଟେ ମୁଁ ଆଣିଦେଲି। ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏଇଟା ହେଉଛି ଇୟରିଙ୍ଗସ୍, ତନିଷ୍କରୁ ହିଁ ନେଇକି ଆସିଲୁ। ତ ଏଇଟା ପୁରା ଇୟରିଙ୍ଗସ୍। ବହୁତ ଭଲ ଲାଗିଲା ମୋତେ ମିଷ୍ଟରଙ୍କ ଚଏସ୍ ଏଜ୍ ୟୁଜୁଆଲ୍, କାହିଁକିନା ସିଏ ନ ଚଏସ୍ କରିବା ଯାଏଁ ମୁଁ ମୋ ଇଚ୍ଛାରେ କିଛି କରିପାରିବିନି। ତ ଏଇଟା ଥିଲା ଇୟରିଙ୍ଗସ୍। ଆଉ କେତେ ଟଙ୍କା, କେତେ ଗ୍ରାମ, ଏସବୁ ମୁଁ ଏବେ କିଛି କହୁନି, କାହିଁକିନା ମୋତେ ଠିକ୍ ଲାଗୁନି ସୋସିଆଲ ମିଡ଼ିଆରେ ଗୋଟେ କହିବା ପାଇଁ। ତ ମୁଁ ଖାଲି ଆଣିଛି, ଆପଣମାନଙ୍କୁ ସେୟାର କଲି। ଆଉ ଗୋଟେ ନେଲି, ବହୁତ ଦିନରୁ ଇଚ୍ଛା ଥିଲା ଗୋଟେ ବ୍ରେସଲେଟ୍। ତ ଏଇଟା ହେଉଛି ମୋର ବ୍ରେସଲେଟ୍। ଏମିତିଆ ଡିଜାଇନ୍ ହେଇଛି। ବହୁତ ବଢ଼ିଆ ବଢ଼ିଆ ସବୁ ତ ଡିଜାଇନ୍ ଥିଲା, ମାନେ ପାଖାପାଖି ଥିଲା, ଆହୁରି ଷ୍ଟୋନ୍ ଫୋନ୍ ଥାଇକି, ଡାଇମଣ୍ଡ ଥାଇକି ଏମିତି ଥିଲା। ବଟ୍ ମୋତେ ଡାଇମଣ୍ଡ ଏମିତି ମୁଁ କ୍ରେଜି ନାହିଁ, ତ ମୁଁ ସେଥିପାଇଁ କିଛି ଡାଇମଣ୍ଡ ଏସବୁ କିଛି ଆଣିଲିନି। ଏଇଟା ହେଲା ମୋର ବ୍ରେସଲେଟ୍। ଆଉ ମୁଁ ଆକ୍ଚୁଆଲି ଭାବିଥିଲି ଚୁଡ଼ି ଆଣିବା ପାଇଁ, ବଟ୍ ଏଜ୍ ୟୁଜୁଆଲ୍ ମିଷ୍ଟରଙ୍କ ଇଚ୍ଛା ନାହିଁ କି ଚୁଡ଼ି ଏତେ ଗୁଡ଼ା ଅଛି, କ'ଣ କରିବୁ ପୁଣି ଆଉଥରେ ଚୁଡ଼ି, ତ ବ୍ରେସଲେଟ୍ ନି ସବୁବେଳେ ପିନ୍ଧିବା ପାଇଁ ହେବ। ତ ଗୋଟେ ହାତରେ ହିଁ ପିନ୍ଧିବାକୁ ପଡ଼ିବ ବ୍ରେସଲେଟ୍। ଏଇଟା ହେଉଛି ଓଭରାଲି ବ୍ରେସଲେଟ୍ର ପୁରା ଡିଜାଇନ୍ ବହୁତ ସୁନ୍ଦରିଆ ହେଇଛି ଆଉ ପୁରା ନିଦା କାମ, ତ ଡେଲି ୟୁଜ୍ କଲେ ବି କିଛି ହେବନି। ଏଇ ବ୍ରେସଲେଟ୍ର ନା ଗୋଟେ ଜିନିଷ ମୋତେ ଭଲ ଲାଗିଲା, ଯେଉଁଟାକି ଗୋଟେ ଲକ୍ ଏଇଠି ଆପଣମାନଙ୍କୁ ଏମିତି ମିଳିଯିବ। ତାପରେ ଆପଣମାନେ ଏଇଟାକୁ ଯେତେବେଳେ ମାନେ ଟାଇଟ୍ କରୁଛନ୍ତି, ସେତେବେଳେ ଏମିତି ଗୋଟେ ଚେନ୍ ମିଳିଯାଉଛି। ତ ସେଇ ଚେନ୍ର ମାନେ ଇଏ ହେଉଛି, ମାନେ ଆର କ'ଣ କହିଲେ, ଏଇଟା କ'ଣ ପାଇଁ ଦିଆହେଇଛି ମୁଁ କହୁଛି। ଏଇଟା ହେଉଛି ଗୋଟେ ସେଫ୍ଟି ଚେନ୍। ଯେହେତୁ ଏଇଟା ହାତରେ ରହିବ, ତ ଓପେନ୍ ହେଲେ ବି ଆପଣଙ୍କ ହାତରେ ହିଁ ରହିବ, ବିଲକୁଲ ବି ପଡ଼ିବାର ଚାନ୍ସେସ୍ ନାହିଁ। ତ ସେଥିପାଇଁ ମୋତେ ଭଲ ଲାଗିଲା। ଏମିତି କରିଦେଲା ମାନେ ଏଇଟା ଲକ୍ ହେଇଯାଏ ଆଉ ସାଇଡ଼୍ରେ ଲକ୍, ତ ଦୁଇଟା ଲକ୍ ଅଛି, ତ କିଛି ଅସୁବିଧା ନାହିଁ। ମୋତେ ବି ଭଲ ଲାଗିଲା, ମିଷ୍ଟରଙ୍କୁ ବି ଭଲ ଲାଗିଲା। ତ ଏଇଟା ଆମେ ନେଇକି ଆସିଲୁ। ଏଇଟା ଦୀପାବଳି ଦିନ ପୂଜା ହେବ। ପୂଜା ହେଇସାରିଲା ପରେ ତାପରେ ପିନ୍ଧିବା କି କ'ଣ କରିବା ସେଇଟା ଭାବିବା। ତ ଆଞ୍ଜେଲ ଦେଖିକି କହୁଛି, ବାବା, ମୋ ପାଇଁ କ'ଣ ଆଣିଛୁ, ମୋ ପାଇଁ କ'ଣ ଆଣିଛୁ? ତ ମୁଁ ତାକୁ ମିଛରେ କହିଦେଲି କି ବ୍ରେସଲେଟ୍ ତୋ ପାଇଁ ଅଣା ହେଇଛି। ଏମିତି ଏତିକି ଥିଲା ସପିଂ, ଏ ବର୍ଷର ଦୀପାବଳି ସପିଂ ଏତିକି। ଆଉ ସବୁବେଳେ ଆକ୍ଚୁଆଲି କ'ଣ ହୁଏ, ଯେବେଠୁ ବି ବାହାଘର ହେଲାଣି ଗୋଟେ ଟାର୍ଗେଟ୍ ଥାଏ, କାହିଁକିନା ମୁଁ ଆମ ଘରେ ଦେଖିଛି ମୋ ମମିଙ୍କୁ, ସେ ଯାହା ବି ହେଉଛି, ମାନେ ଯେଉଁ ଗୋଟେ ଛୋଟ ରୂପା ହଉ, ସୁନା ହଉ, କ'ଣ ଟିକେ ବି ମାନେ ଦୀପାବଳି ଟାଇମ୍ରେ କିଣନ୍ତି ଆଉ ଦୀପାବଳିରେ ଆମ ଘରେ ପୂଜା ହୁଏ। ତ ସେଇ ଟ୍ରାଡ଼ିସନ୍ଟାକୁ ମୁଁ ବି ଫଲୋ କରୁଛି। ମୋ ଗୋଟେ ବର୍ଷ I think ସୁନା ଫୁନା କିଛି କିଣିନଥିଲି, ଖାଲି ଗୋଟେ ରୂପା କଏନ୍। 2 ବର୍ଷ I think, 2 ବର୍ଷ ଖଣ୍ଡେ ରୂପା କଏନ୍ ଏମିତି ଆମେ ପୂଜା କରିଥିଲୁ। ତାପରେ ଭଗବାନଙ୍କ ଦୟାରୁ ଟିକେ ଟିକେ କିଛି କିଣିଛି। ଆଉ ଆପଣମାନଙ୍କୁ କ'ଣଟା ଭଲ ଲାଗିଲା, ଇୟରିଙ୍ଗସ୍ ଭଲ ଲାଗିଲା, ବ୍ରେସଲେଟ୍ ଭଲ ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଏ ଭ୍ଲଗ୍ଟାକୁ ମୁଁ ଆଉ ବେଶୀ ଲମ୍ବା କରିପାରିବିନି, କାହିଁକିନା ଏଇଟା ଯେହେତୁ ଗୋଟେ ଧନତେରସର ଭ୍ଲଗ୍ ଥିଲା, ତ ଧନତେରସର ସପିଂଟା ଆପଣମାନଙ୍କ ସହିତ ସେୟାର କଲି। କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ମୁଁ ମୋର ଏତେ ବି ମାନେ ଏନର୍ଜି ନାହିଁ, ତ ମୁଁ ବୁଲି ବୁଲି ଆଉ ଭ୍ଲଗ୍ କରିପାରୁନି। ଆପଣ କହିବେ କି ଘରେ କାହିଁକି ବୁଲି ବୁଲି ଭ୍ଲଗ୍ କରୁନ କି ରୋଷେଇବାସ କରୁନ? ତ ମୁଁ କହିବାକୁ ଗଲେ ମୁଁ ଆପଣମାନଙ୍କୁ କହିଦେଉଛି, ଲାଷ୍ଟ ପାଖାପାଖି 10ରୁ 12 ଦିନ ଖଣ୍ଡେ ହେଲାଣି ଯେବେଠୁ ମୋ ଦେହ ଭଲ ହେଇଛି, ମୁଁ ବିଲକୁଲ ବି ରୋଷେଇବାସ କିଛି ଠିଆ ହେଇକି କରିପାରୁନି। ଆଉ ସେଥିପାଇଁ ବେଶୀ କିଛି ଆଉ ଆପଣମାନଙ୍କ ସହିତ ସେୟାର କରିପାରୁନି। ଛୋଟ ଭ୍ଲଗ୍ଟିକୁ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଗକୁ ନୂଆ ନୂଆ ବି ଭ୍ଲଗ୍ ବହୁତ ସାରା ଆସିବ, ବହୁତ ସାରା ପ୍ଲାନ୍ କରିକି ରଖିଛି। ମୋ ଦେହ ଯେହେତୁ ଖରାପ ହେଇଗଲା, ସବୁ ମୋର ପ୍ଲାନିଂରେ ମାନେ ଯେଉଁ କୁହନ୍ତି ନା, ମଣିଷ ଗୋଟେ ଭାବିଲା ବେଳକୁ ଭଗବାନ ଆଉ ଗୋଟେ ହିଁ ତାଙ୍କର ବିଚାର ଥିଲା, କ'ଣ କରିବା ସେଇଥିରେ। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଗୋଟେ ଗୋଟେ ଲାଇକ୍ ମୋତେ ବହୁତ ମୋଟିଭେଟ୍ କରେ ଆଗକୁ ଆହୁରି ଆହୁରି ଭିଡ଼ିଓ ବନେଇବା ପାଇଁ। ତ ମିଶିବା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ, ନମସ୍କାର ଆଉ ବାଏ ବାଏ। କେମିତି ଲାଗିଲା ପ୍ଲିଜ୍ ଗୋଟେ କମେଣ୍ଟ ନିଶ୍ଚୟ କରିବେ। ବାଏ।